କାହାର? ଏ ଶିବ ଧନୁଟା ହଉଛି କାହାର?
କୁଆଡୁ ଆସିଲା?
କୁଆଡୁ ଆସିଲା ସେ ଦିନ ନା ନାହିଁ?
ହଁ।
ଭାବ କାହିଁରେ ଅଛି କିଏ ଜାଣିଛି, ଭାବ କାହିଁରେ ଅଛି କିଏ ଜାଣିଛି।
ଭାବ କାହିଁରେ ଅଛି କିଏ ଜାଣିଛି, ଭାବ ଅଛି କିଏ ଜାଣିଛି।
ଏ ତ ରାମାୟଣ ଭାବ ଅତୀବ ସୁନ୍ଦର।
ଅତୀତ ସୁନ୍ଦର।
ରାମାୟଣ କଥା ଅତି ହେ ସୁନ୍ଦର।
ସୁନ୍ଦର।
ଆଜ୍ଞା, ଶୁଣିଲେ କର୍ଣ୍ଣରେ ହୋଇବ ମୁକ୍ତି। କିଏ ଜାଣିଛି ସେ ଭାବ କାହିଁରେ ଅଛି,
କିଏ ଜାଣିଛି।
ଇଏ ହଉଛି ରାମାୟଣର ରସ।
ଆଚ୍ଛା।
ଋଷ୍ୟ ଶୃଙ୍ଗ ଚରୁ ଦେବା ରାମ ଜନମ ହୋଇବା, କୌଶିକ ମାଗି ଘେନି ଯିବା, ବନେ ତାଡ଼କା ବଧିବା ଅହଲ୍ୟାକୁ ଉଦ୍ଧାରିବା, ଧନୁ ଭାଙ୍ଗି ସୀତା ବିବାହ ସଭାଜନେ, ଧନୁ ଭାଙ୍ଗି ସୀତା ବିବାହ ଶିବ ଧନୁ ଯେ କାହାର ଆଣିଥିଲେ ନୃପବର, ପଣ କରିଥିଲେ ସେ ଜନକ, ଏ ଧନୁ ଯିଏ ଭାଙ୍ଗିବ ସୀତା ନିଶ୍ଚେ ବିବାହ
ହେବ।
ଏହି କଥା ଥିବା ରମ ସତ୍ୟ ହେ ସଭାଜନେ, ଏହି କଥା ଅଟଇ ପ୍ରତ୍ୟକ୍ଷ। ଆରେ ଶିବ ଧନୁଟିରେ ଅଟଇ କାହାର?
ଆଣିଥିଲେ ତାକୁ ଜନକ ନୃପବର। ଏ ତ ସତ୍ୟ ଯୁଗ କଥା ବାବୁ ଅଟଇ ଏହି, କେଉଁଠାରୁ ସେ ଧନୁ ଜାତ ହୁଅଇ? ସତ୍ୟ ଯୁଗେ ଶ୍ଵେତ ରାଜା ଯଜ୍ଞ ଯେ କଲେ, ଆରେ 33 କୋଟି ଦେବ ତାଙ୍କୁ ନିମନ୍ତ୍ରିଲେ। ଘୃତ ସମୁଦ୍ର ବରଷା ଆକାର ବର୍ଷା କରିଲା ଘୃତ ଯଜ୍ଞ ସ୍ଥଳର। ସେ ଯଜ୍ଞରୁ ବାଂଶ ଏକ ହେଲା ଜନମ, 49 ପବ ଦେଖ ଅଟଇ ଜାଣ। ସେ ବାଉଁଶକୁ ବାବୁ ବ୍ରହ୍ମାରେ ନେଲେ, ବିଶ୍ୱକର୍ମା ଠାକୁରଙ୍କୁ ଯେ ଡାକିଲେ, ହେ ବିଶ୍ୱକର୍ମା, ଏହି ବାଂଶକୁ ନେବ, ଏଥିରେ ଦେଖ ଯେ ଧନୁ ନିର୍ମାଣିବ, ଶର ଧନୁ ଦେଖ କରିବ ନିର୍ମାଣ। ବିଶ୍ୱକର୍ମାକୁ ଡାକିଦେଲେ ସେ ଜାଣ। ବିଶ୍ୱକର୍ମା ଠାକୁର ସେ ଧନୁ ନେଲେ, ବିଶ୍ୱକର୍ମା ଠାକୁର ସେ ବାଂଶ ନେଲେ, ମୂଳ 12 ପବକୁ ଛେଦନ କଲେ। ଏ ମୂଳ ପାବରେ ଦେଖ କରିଲେ ଶର, 37 ପବ ରହିଲା ଆବର। ନୃସିଂହ ପୁରାଣରେ ଲେଖା ହେଇଛି।
କଣ?
ହରିବଂଶରେ ଲେଖା ହେଇଛି 37 ପବ।
ଆଚ୍ଛା।
ନୃସିଂହ ପୁରାଣରେ ଲେଖା ହେଇଛି 49 ପବ।
49 ପବ।
ହେଲେ 49 ପବ ବ୍ରହ୍ମା ସେ ବାଂଶକୁ ନେଇକି ବିଶ୍ୱକର୍ମା ଠାକୁରଙ୍କୁ ଡାକିଲେ, ଏଇଥିରେ ତମେ ଧନୁ ତିଆର କରିବ, ଶର ତିଆର କରିବ।
କରିବ,
ବିଶ୍ୱକର୍ମା କଣ କଲେ? ମୂଳ 12 ପବ ଛେଦନ କରିଦେଲେ। ମୂଳ 12 ପବରେ ଶର ତିଆରି କଲେ। ଆଉ ରହିଲା 37 ପବ। ଆରେ ତାପରେ 11 ପବ କଲେ ଛେଦନ, ସେଥିରେ ଧନୁ ଗୋଟିଏ କଲେ ନିର୍ମାଣ। ପିନାକ ଧନୁ ତାର ନାମକୁ ଦେଲେ। ସେ ଧନୁକୁ ବାବୁରେ ଈଶ୍ୱର ଧରିଲେ। ସେ ଧନୁ ଧରି ଦେଖ ପ୍ରଭୁ ଈଶ୍ୱର ତ୍ରିପୁରାସୁରକୁ କରିଥିଲେ ସଂହାର। ପ୍ରଥମରେ 11 ପବ ଛେଦନ କରି ଗୋଟେ ଧନୁ ନିର୍ମାଣ କରିଥିଲେ, ତା ନାଁ ହେଲା ପିନାକ। ତାପରେ 9 ପବ କଲେ ଛେଦନ, ସାରଙ୍ଗ ଧନୁ ବିଶ୍ୱକର୍ମା କଲେ ନିର୍ମାଣ। ସେ ଧନୁକୁ ଧରିଲେ ପ୍ରଭୁ ନାରାୟଣ, ନରକାସୁରକୁ କରିଥିଲେ ନିଧନ। ପୁଣି 7 ପବ ବାବୁ ଛେଦନ କଲେ, ଅଜଗବ ଧନୁ ତାର ନାମକୁ ଦେଲେ, ବୈଷ୍ଣବ ଧନୁ ବୋଲି ତାହାକୁ କହନ୍ତି। ସେ ଧନୁକୁ ଧରିଥିଲେ ପରଶୁରାମ ଜ୍ୟୋତି। ଆରେ 21 ବାର ପୃଥିବୀ କରିଥିଲେ କ୍ଷତି। ହେଲେ କେତେ ହେଲା? ପ୍ରଥମ ହେଲା 11 ପବ, ତାପରେ ହେଲା 9 ପବ, 11 9 20, ତାପରେ 7 ପବ, 20 7 11 ପବରେ ହେଲା ପିନାକ ଧନୁ, 7 9 ପବରେ ହେଲା ସାରଙ୍ଗ ଧନୁ, 7 ପବରେ ହେଲା ବୈଷ୍ଣବ ଧନୁ ଅଜଗବ, 20 7 27। ଆରେ ତାପରେ 5 ପବ କଲେ ଛେଦନ, ସେଥିରେ ପୁଣି ବିଶ୍ୱକର୍ମା ଧନୁ ଗୋଟିଏ କଲେ ନିର୍ମାଣ। କୋଦଣ୍ଡ ବୋଲି ସେ ଧନୁର ନାମକୁ ଦେଲେ। ସେ ଧନୁକୁ ପ୍ରଭୁ ରାମଚନ୍ଦ୍ର ଧରିଲେ, ରାବଣର ବଂଶକୁ କରିଲେ ବିନାଶ। ଆରେ ସେ ଧନୁ ଧରିଥିଲେ ପୁଣି ସେ ଧନୁ ଧରିଥିଲେ ସୂର୍ଯ୍ୟ ବଂଶର ଶିଷ୍ୟ କିଏ? ଭଗବାନ ରାମଚନ୍ଦ୍ର କୋଦଣ୍ଡ ଧନୁ ଧରିଥିଲେ।
ଆଚ୍ଛା ଆଚ୍ଛା।
37 27 5 ହେଲା 32।
32।
ତାପରେ 3 ପବକୁ କଲେ ଛେଦନ, ଗାଣ୍ଡିବ ଧନୁକୁ ବାବୁ କଲେ ନିର୍ମାଣ। ସେ ଧନୁକୁ ଧରିଥିଲେ ବୀର ଅର୍ଜୁନ, କୌରବ ବଂଶକୁ କରିଥିଲେ ନିଧନ। ହେଲେ 32 ଏ 3 35। 35 ପବରେ କେତେଟା ଧନୁ ହେଲା? 5ଟା ଧନୁ। ପିନାକ, ସାରଙ୍ଗ, ଅଜଗବ, କୋଦଣ୍ଡ, ଗାଣ୍ଡିବ, 5ଟା ଧନୁ ହେଲା 35 ପବ। ଆଉ ରହିଲା 2ଟା ପବ।
ଦି ପବ।
ଆରେ ସେ ଦୀପକୁ ବ୍ରହ୍ମା ସାଇତି ରଖିଲେ। ଆରେ ଯେତେବେଳେ ଦ୍ୱାପର ଯୁଗରେ ଆସିଲା ଭଲେ, ବିଶ୍ୱକର୍ମାକୁ ଡାକିଲେ ବେଦବର, ବଂଶୀ ନିର୍ମାଣ କରିଲେ ସେ ବାଂଶର। ସେ ବାଉଁଶରୁ ବଂଶୀ ବାବୁ ହେବାରୁ ସେ ଜାତ, ମୋହନ ବଂଶୀ ତାର ନାମ ହେଲା ତ। ମୋହନ ବଂଶୀକୁ ଧରିଲେ ନାରାୟଣ, ଗୋପରେ ଗୋପୀଙ୍କୁ ମୋହିଥିଲେ ଜାଣ। ଆରେ ମୋହିତ କରିବାରୁ ନାମ ହେଲା ମୋହନ। ସେ ମୋହନ ବଂଶୀରେ ମୋହିତ କରିଥିଲେ ସେ ଜାଣ। ସେ ନାମଟା ଦେଇଥିଲେ ତାର ବଂଶୀ ମୋହନ ବଂଶୀ। ସେ ବଂଶୀ ଫୁଙ୍କିଦେଲେ ସାରା ଜଗତ ମୋହିତ ହେଇଯାଆନ୍ତି, ସାରା ଜଗତ ମୋହିତ ହେଇଯାଆନ୍ତି। ହେଲେ ଆଉ ଯୋଉ ଦି ପବରେ ଆଜ୍ଞା, ବଇଁଶୀଟା ଗୋଟିଏ ପବରେ କେବେ ହବନି, କାହିଁକି ନା ଗଣ୍ଠିଟା ନ ରହିଲେ କେବେ ବଇଁଶୀ ତିଆରି ହେଇପାରିବ ନାହିଁ।
ନାହିଁ।
ମଝିରେ ଗୋଟିଏ ଗଣ୍ଠି ରହିବ, ତେଣୁକରି ଦିଟା ପବ ଦରକାର। ହେଲେ 37 ପବ ହେଲା। ଯୋଉ ପିନାକ ଧନୁରେ ଶିବ ଧରିଥିଲେ, ତ୍ରିପୁରାସୁର ସହିତ ଯୁଦ୍ଧ ଯେ କଲେ, ବହୁ ବର୍ଷ ଦେଖ ଯୁଦ୍ଧ କରିଲେ, ସେହି ତ୍ରିପୁରାସୁର ଦେଖ ହେ ମରିଲା ନାହିଁ।
ମରିଲା ନାହିଁ।
ତା ନାଁଟା ତ୍ରିପୁରାସୁର କାହିଁକି ହେଇଛି?
କାହିଁକି ହେଇଛି?
ନା ତାର ଜୀବନଟା ତିନିଟା ପୁରରେ ଅଛି, ଲୌହପୁର, ସୁବର୍ଣ୍ଣପୁର, ରୌପ୍ୟପୁର, ଏ ତିନିଟା ପୁରରେ ତାର ଆୟୁଷ ଅଛି।
ଅଛି।
ଏ ତିନୋଟି ପୁରକୁ ଯିଏ ଏକା ବାଣରେ ଧ୍ୱଂସ କରିଦେବ, ଦେଖ ସେ ମୁହୂର୍ତ୍ତରେ, ଗୋଟିଏ ମୁହୂର୍ତ୍ତରେ ତିନିଟା ପୁରକୁ ଯଦି ଏକା ବେଳେ ଧ୍ୱଂସ କରିପାରିବ, ତାହେଲେ ସେ ମରିବ।
ମରିବ।
ରୌପ୍ୟପୁର, ଲୌହପୁର, ସୁବର୍ଣ୍ଣପୁର, ତିନିଟା ପୁରରେ ତାର ଆୟୁଷ ରହିଛି। ଆରେ ମହାଦେବ ପିନାକ ଧନୁ ଧରିଲେ, ପାଶୁପତ ଅସ୍ତ୍ରକୁ ବାବୁରେ ପେଶିଲେ। ଏ ଯୋଉ ପାଶୁପତ ଅସ୍ତ୍ର, ସେଇଟା ତିଆରି ହେଇଥିଲା କୋଉଥିରେ?
କୋଉଥିରେ?
ନା ଗାଈର ହାଡ଼ରେ। ଯୋଉ ନନ୍ଦିନୀ ଗାଈକି ମାରିଥିଲେ, ସେ ଗାଈର ହାଡ଼ରେ ସେ ପାଶୁପତ ଅସ୍ତ୍ରଟା ତିଆରି ହେଇଥିଲା। ପାଶୁପତ ଅସ୍ତ୍ରକୁ ମାରିଲେ ଶଙ୍କର, ତିନି ପୁର ଧ୍ୱଂସ ହୋଇଗଲା ସେଠାର। ହାଲିଆ ହୋଇଥିଲେ ରେ ସେ ଦେବ ଦେବ ମହାଦେବ, କେତେ ଦିନ ଦେଖ ସେ ତ ଯୁଦ୍ଧ କରିବ। ଯୁଦ୍ଧ କରି କରି ପ୍ରଭୁ ହାଲିଆ ହେଲେ, ଧନୁଟାକୁ ଫିଙ୍ଗି ଦେଇ ଚାଲି ଆସିଲେ। ଆଉ ଧନୁ ଧରିବାକୁ ମଧ୍ୟ ତାଙ୍କର ବଳ ନାହିଁ। ଯୁଦ୍ଧ କରି ହାଲିଆ ହେଇଥିଲେ ତ ଭୋଳାଲିଙ୍ଗ।
ଭୋଳାଲିଙ୍ଗ।
ଧନୁଟାକୁ ଫିଙ୍ଗି ଦେଇକି ପଳେଇ ଆସିଲେ।
ପଳେଇ ଆସିଲେ।
ସେ ଧନୁ ପଡ଼ିଥିଲା ଜଙ୍ଗଲ ମଧ୍ୟର, ସତ୍ୟ ପରେ ତ୍ରେତୟା ଯୁଗ ଆସିଲା ବର। ଜନକ ମହର୍ଷି ମୃଗୟାକୁ ଯେ ଗଲେ, ବନ ମଧ୍ୟରେ ସେହି ଧନୁକୁ ଦେଖିଲେ। ଯୋଗ ବଳରେ ଜନକ ଋଷି ଜାଣିଲେ, ଗୁରୁଙ୍କ ଧନୁ ବୋଲି ମନେ ଭାବିଲେ। ଜନକ ଋଷି ତ ଶିବ ଭକ୍ତ ଥିଲେ, ଆଦର ସହକାରେ ଦେଖ ତାକୁ ଆଣିଲେ। ଘରେ ରଖିଣ ତାକୁ ପୂଜା ଯେ କଲେ, ମାଲମାନେ ତାକୁ କେହି ଟେକି ନ ପାରିଲେ। ହାତୀ ଲଗାଇ କାଢି କରି ସେ ଆଣିଥିଲେ। ସେ ଧନୁ ଏତେ ବଡ ଓଜନ ଯେ ମାଲମାନେ ମଧ୍ୟ କିଏ ଟେକି ପାରିଲେ ହାତୀ ଘୋଡ଼ା ଲଗେଇକି କାଢି କରିକି ଘୋଷରେ ଘୋଷରିକି ଆଣିକି ତାକୁ ରଖିଥିଲେ।
ନାହିଁ। ଆଣିଲେ।
ଜନକ ଋଷି ଗୋଟେ ଘରେ ରଖି ତାକୁ ପୂଜା କରୁଥିଲେ। ନୀତି ଦର୍ଶନ କଲେ ଆଗେ ଭୋଜନକୁ ଯାଉଥିଲେ। ଯେତେବେଳେ କି ଚାରିଟା ଝିଅ ଜନ୍ମ ହେଲେ, ସୀତା, ଉର୍ମିଳା, ମାଣ୍ଡବୀ, ଶ୍ରୁତିକୀର୍ତ୍ତି, ଏ ଚାରି ଜଣଙ୍କୁ ଜନକ ଋଷି ଦାୟିତ୍ୱ ଦେଲେ, ପ୍ରତ୍ୟେକ ଦିନ ଜଣେ ଜଣେ ଝିଅ ଆଜି ସେବା କରିବ।
କରିବ।
ଏ ଯୋଉ ପୂଜା ଫୁଲ ପଡିଥିବ, ବାସି ଫୁଲ ବାହାର କରି ସଜ ଫୁଲ
ଜଣେ ଜଣେ ସେବା କରିବ।
ସେବା କରିବ। ହେଲେ ଚାରି ଝିଅ ପାଳି କରି ଯାଇକି ସେବା କରନ୍ତି।
କରନ୍ତି।
ଯୋଉଦିନ ସୀତାଙ୍କର ପାଳି ଥିବ, ସୀତା କଣ କରନ୍ତି? ଫୁଲଟାକୁ ଏପଟେ ଏପଟେ ଗୁଚେଇବେ, ବାସି ଫୁଲ ବାହାର କରି ଆଉ ଥରେ ସେ କୋଣେ ରଖିବେ, ପୁଣି ଆଉ ଥରେ ଫୁଲ ଦେଇକି, ସଜ ଫୁଲ ଦେଇକି ଆସନ୍ତି।
ଆସନ୍ତି।
ହେଲେ ଦିନେ ଜନକ ଋଷି ସବୁଦିନ ଦର୍ଶନ କରିବାକୁ ଆସନ୍ତି। ଦେଖିଲା ବେଳକୁ ଯୋଉ କୋଣେ ଥିଲା ଧନୁଟା ସେ କୋଣେ ନାହିଁ। ସୀତା କଣ କରୁଛନ୍ତି? ଅନ୍ୟ ଲକ୍ଷ୍ୟରେ ଥୋଇ ଦେଇଛନ୍ତି, ଇଏ ପଳେଇଛନ୍ତି। ଆସି ଦେଖିଲେ ଧନୁଟା ସେ କୋଣେ। ଭାବିଲେ, ଆରେ କିଏ ଧନୁ ଆଣିଲା? ସେପଟ କୋଣକୁ ଏପଟ ଗୁଚେଇ ଲାଗିଲେ।
କିଏ?
ଏ ଚାରି ଝିଅ ବ୍ୟତୀତ କିଏ ଆସୁନାହାନ୍ତି। ଏ ଚାରି ଝିଅ ଭିତରକୁ ଦେଖିଲେ ଧନୁଟାକୁ ଟେକା ଟେକି ପଛପଟେ ଲୁଚି ଲୁଚି ଆସି ଦେଖିଲେ।
କରୁଛନ୍ତି। ଦେଖିବା।
ସବୁଦିନ ଝିଅମାନଙ୍କ ପଛରେ ଆସିଲେ, ଦେଖିଲେ ଯୋଉଦିନ ସୀତାର ପାଳି ଥିବ, ଧନୁଟାକୁ ଏ କୋଣକୁ ନଉଛି, ସେ କୋଣକୁ ଆଣିକିରି ଥୋଉଛି। ସେଇଠି ବିଚାର କରିଥିଲେ, ସୀତା ମାଇନା
ଅଣ୍ଡ୍ରା।
ସାତ ଖଣ୍ଡ ରାମାୟଣ ସରିଲା।
ସରିଗଲା।
ସୀତା ମାଇକି ଅଣ୍ଡ୍ରା ଜଣା ପଡିଲା।
ଜଣା ପଡୁନି।
ଯୋ ଧନୁକୁ ମାଲମାନେ ଟେକି ପାରିଲେନି, ଏଡ଼େ ଏଡ଼େ ବୀରମାନେ ପରାସ୍ତ ହେଇଥିଲେ, ମୋର ସାମାନ୍ୟ ଗୋଟେ ଝିଅ ଆଜି କୁମାରୀ ବାଳିକା ଗୋଟେ ଆଜି ଧନୁକୁ ଟେକିକିରି ଏପଟ ସେପଟେ କରିପାରୁଛି। ସେଇଠିକି ଜନକ ଋଷି ଭାବିଲେ, ମୋ ଝିଅ ଯଦି ଧନୁକୁ ଟେକି ପାରୁଛି, ଏମିତି ବୀରକୁ ବିବାହ ଦେବି ଯିଏ ଧନୁକୁ
ଭାଙ୍ଗି ପାରିବ,
ତାହେଲେ ତାକୁ ଆଗେ ଝିଅକୁ ମୋର ବିବାହ ଦେବି ବୋଲି ପଣ କରିଥିଲେ।
ଦେବୀ
ତେଣୁକରି ଶିବ ଧନୁ ଯିଏ ଭାଙ୍ଗିବ ତାକୁ ଦେବୀ ବୋଲି ଜନକ କରିଥିଲେ। ସେ ଧନୁ ହଉଛି ଶିବଙ୍କର ପିନାକ ଧନୁ।